ପ୍ରବଳ ବେଗ ର ପବନ ବର୍ଷାରେ ଗଛ ପଡ଼ି ପାଞ୍ଚଟି ଘର ଧୂଳିସାତ। ଗତକାଲି ସନ୍ଧ୍ୟା ସମୟରେ ପ୍ରବଳ ବେଗରେ ପବନ ବର୍ଷା ହେବା ଦ୍ୱାରା ପାଞ୍ଚଟି ଘର ଧୂଳିସାତ ହୋଇଯାଇଛି। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଗୌଡ଼ ଦେଓପାଲି ଅନ୍ତର୍ଗତ ଦେଓପାଲି ଓ ହିରିଗୁଡ଼ାଠାରେ ବିଶାଳ ଆମ୍ବ ଗଛ ତିନୋଟି ଘର ଉପରେ ପଡ଼ିଥିବା ଦେଖିବାକୁ ମିଳିଛି, ଯାହାଫଳରେ ଘରର ଆସବାବପତ୍ର ଠାରୁ ଆରମ୍ଭ କରି ମୂଲ୍ୟବାନ ବସ୍ତୁ ପର୍ଯ୍ୟନ୍ତ ସବୁ ଭଙ୍ଗାରୁଜା ହୋଇଯାଇଛି। ଏଥିରେ କାହାର ଜୀବନହାନି ହୋଇନଥିବା ବେଳେ ଗୋଟିଏ ପରିବାରର ତିନି ଜଣ ହେମନ୍ତ ଭତ୍ରା, ତାଙ୍କ ଧର୍ମପତ୍ନୀ ରତ୍ନା ଭତ୍ରା ଓ ତନୁଶ୍ରୀ ଭତ୍ରା ମାଟି ତଳେ ଚାପି ହୋଇଯାଇଥିଲେ। ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରି ମୋଟର ସାଇକେଲ ଯୋଗେ ଦେଓପାଲି ସମିତି ସଭ୍ୟ ତଥା ବିଜେଡି ଯୁବ ନେତା ସୁଧୀର ଖୁରାଙ୍କ ସହାୟତାରେ ତେନ୍ତୁଳିଖୁଣ୍ଟି ସରକାରୀ ମେଡିକାଲ ପରେ ନବରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
7:30 ବେଳେ ପବନ ଗୋଟେ ବହିଲା, ପୁରା ଜୋରକିରି ବହିଲା ପରେ ସେ ଘର ଉପରେ ଗଛ ଗୋଟେ ଭାଙ୍ଗିଗଲା, ବଡ଼ ଗଛଟା। ଭିତରେ ତିନି ଜଣ ଥିଲେ, ହେମନ୍ତ ଭତ୍ରା, ସାଇନା ଭତ୍ରା, ତନୁ ଭତ୍ରା, ତିନି ଲୋକ ଥିଲେ। ଆମେ ଜାଣିନୁ ପଡ଼ିଗଲାଟା, ତାପରେ ଜାଣିଲୁ। ପରେ ଜାଣିକିରି ଆମେ ଗାଁ ବାଲା ସମସ୍ତେ କଥା ହେଇକିରି ଗୋଟେ ଚାରି ପାଞ୍ଚଟା ପିଲା ଧରିକିରି ଆଇଲୁ। ଆସିକିରି ତାଙ୍କୁ ଉଦ୍ଧାର କଲୁ। ଉଦ୍ଧାର କରିକି ସାଙ୍ଗେ ସାଙ୍ଗେ ତାଙ୍କୁ ମେଡ଼ିକାଲ ନେଇକିରି ଗଲୁ। ମେଡ଼ିକାଲ ନେଲା ପରେ ସୁଧୀର ଭାଇ ସେଠି ଥିଲେ, ଫୋନ୍ କଲୁ। ତାଙ୍କ ପଞ୍ଚାୟତ ସଭାପତି ଆମର ସମିତି ଅଛନ୍ତି, ତାଙ୍କେ ନେଇକିରି ଆଡ଼ମିଟ୍ କଲେ। ଆଡ଼ମିଟ୍ କରିକି ସବୁ ଟ୍ରିଟମେଣ୍ଟ କରାଇଲୁ। ସେଠି ଟ୍ରିଟମେଣ୍ଟ କଲା ପରେ ତାଙ୍କର ମିସେସ୍ 7 ମାସ ଚାଲିଛି, ସିରିୟସ୍ ଅଛନ୍ତି। ବାନ୍ତି ଫାନ୍ତି ହେଲା। ବାନ୍ତି ହେଲା ପରେ ତାଙ୍କୁ ଟିଚ୍ ପଡ଼ିଲା ମୁଣ୍ଡରେ ଚାରିଟା, ହାତରେ ଚାରିଟା ଟିଚ୍ ପଡ଼ିଲା। ଆଉ ହେମନ୍ତ ଭତ୍ରାକୁ ହାତରେ ତିନିଟା ଟିଚ୍ ପଡ଼ିଲା, ମୁଣ୍ଡରେ ମଧ୍ୟ ତିନିଟା ଟିଚ୍ ପଡ଼ିଲା। ତାପରେ ତାଙ୍କୁ ନବରଙ୍ଗପୁର ରେଫର କରାହେଲା। ରେଫର କଲା ପରେ ତାଙ୍କର ଯେଉଁ ଲୋକମାନେ ସମସ୍ତଙ୍କୁ ଡକାଡକି କଲାକୁ ସେମାନେ ଦେଖାଦୁଖି କରୁଛନ୍ତି ସେଠି। ଏବେ କେଉଁ କଣ୍ଡିସନରେ ଅଛନ୍ତି ଆମେ ଆଉ ଜାଣିନୁ। ଗାଁ ବାଲା ସବୁ ଏଠି ସମସ୍ତେ ହେଇକି ରହିଲୁ।
7ଟା ଅଧେରେ ବହୁତ ବଡ଼ ତୋଫାନ ଗୋଟେ ଆସିଲା। ଆମେ କେବେ ଭାବିନଥିଲୁ ଏମିତି ତୋଫାନ ଏଇ ଗାଁରେ ବି ହେବ ବୋଲି। ଭାଇ, ସଡନଲି ତୋଫାନ ହେଲା ଆଉ ଯେଉଁ ଦୁଇଟା ଘର, କ୍ୱାର୍ଟର ଘର ପୁରା ମାଡ଼ି ବସିଲା। ଚାରିଜଣ ଗୋଟେ ରୁମ୍ରେ ଥିଲେ, ତିନି ମା ପିଲା। ଆଉ ଗୋଟେ ଘରେ ଥିଲେ ଖାଲି ଥିଲା, ସିଏ ମେଡ଼ିକାଲ ଯାଇଥିଲେ। ଆଉ ଇଏ ତିନି ମା ପିଲାଟା ଦବିକି ଭିତରେ ଥିଲେ। ତାଙ୍କୁ ଆମେ ପଦାକୁ କାଢ଼ିକି ହସ୍ପିଟାଲ ତୁରନ୍ତ ନେଇକି ଗଲୁ।
କିଏ କିଏ କାଢ଼ିଲ?
ମୋ ସାନ ଭାଇ ପ୍ରହ୍ଲାଦ ସଗରିଆ ଆଉ ତା ପଛେ ପଛେ ଆମର ଭାଇମାନେ ସମସ୍ତେ ଯେଉଁ ଥିଲେ ଆମ ପାଖାପାଖିରେ, ପ୍ରହ୍ଲାଦ ସଗରିଆ ଆଉ ତାମ୍ବି ଆଉ ମୁଁ ବି ଥିଲି ଆଉ ଅନଳ ଇଏ
ନା ଧରିକି କହିଦିଅ।
ଚାପି ହେଇଯାଇଥିଲେ?
ହଁ, ଅନିଲ ଚାପି ହେଇଥିଲେ।
ଭିତରେ ଚାପି ହେଇଯାଇଥିଲେ।
ଆମେ ତାକୁ ଉଦ୍ଧାର କରୁଛୁ। ତାପରେ ମେଡ଼ିକାଲ ତୁରନ୍ତ ନେଇକିରି ତାଙ୍କର ଚିକିତ୍ସା କରୁଛୁ।
ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ଅଛି?
ବର୍ତ୍ତମାନ କାଲି ଲେଡ଼ିସ୍ଙ୍କର ମୁଣ୍ଡରେ ଚାରିଟା ଟିଚ୍ ଆଉ ହାତରେ ଚାରିଟା ଟିଚ୍, ଆଠଟା ଟିଚ୍ ପଡ଼ିଲା ମୋ ସାମ୍ନାରେ। ତାପରେ ନବରଙ୍ଗପୁର ରେଫର କରାହେଇଛି।
ଆମେ ଶୁଣିବାକୁ ପାଇଲୁ 7 ମାସ କେରିଂ ଷ୍ଟେଜ୍ ଅଛି ସେ ଝିଅଟା, ତାଙ୍କର କ'ଣ ଅସୁବିଧା ହେଇଛି?
ହଁ, ପ୍ରେଗନେଣ୍ଟ ଅବସ୍ଥାରେ ବି ଅଛନ୍ତି। ତାଙ୍କର ଟିକେ ବାନ୍ତି ଫାନ୍ତି ହେଉଥିଲା, ତାଙ୍କ ସିରିୟସ୍ କଣ୍ଡିସନ୍ ହିଁ ଅଛନ୍ତି ଆଜ୍ଞା।
ହଁ, ଏବେ ସବୁ ନବରଙ୍ଗପୁର ମେଡ଼ିକାଲରେ ଅଛି।
ମେଡ଼ିକାଲରେ ଅଛନ୍ତି ନବରଙ୍ଗପୁର।
ସେଠି କିଏ ନେଇକି ଜଏନ୍ କଲେ?
ତାଙ୍କ ଦାଦାମାନେ ଥିଲେ, ତାଙ୍କ ଭାଇମାନେ ଥିଲେ, ସବୁ ନେଇକରି ଗଲେ। ମୁଁ ତେନ୍ତୁଳି ଖୁଣ୍ଟି ଯେଉଁ ମେଡ଼ିକାଲ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ମୁଁ ଯାଇକି ଆଡ଼ମିଟ୍ କରିଥିଲି।
କାଲି ସନ୍ଧ୍ୟା ପ୍ରାୟ 7:30 ସମୟରେ ଯେଉଁ ପ୍ରକାର ପବନ ବହିଲା ପରେ ଦିଅପାଲି ଠାରେ ଯେଉଁ ଆପଣମାନେ ଦେଖୁଛନ୍ତି, ଭିଜୁଆଲ ଆପଣମାନେ ଦେଖୁଛନ୍ତି ଯେ ଦୁଇଟା ଘର ପୁରା ନଷ୍ଟ ହୋଇଯାଇଛି। ପୂର୍ଣ୍ଣ ସଗରିଆ ଏବଂ ହେମନ୍ତ ଭତ୍ରାଙ୍କର ଘର ନଷ୍ଟ ହୋଇଯାଇଛି। ହେମନ୍ତ ଭତ୍ରାଙ୍କର ଘରେ ତାଙ୍କ ପରିବାର ଖାଇବା ସମୟରେ ଘର ଉପରେ ଗଛ ପଡ଼ିଲା, ସେ ଘରର ସମସ୍ତ ଇଟା ବାଲି ତାଙ୍କ ଉପରେ ପଡ଼ିଲା, ତାଙ୍କର ଦେହ ଅସୁସ୍ଥତା ହେଲା। ସେ ସାଉଣ୍ଡ ଶୁଣିକି ଗାଁ ସମସ୍ତ ଲୋକ ଆସି ତାଙ୍କ ପରିବାରକୁ ଉଦ୍ଧାର କଲେ। ତଳେ ମାଟି ତଳେ ଚାପି ଯାଇଥିଲେ, ତାଙ୍କୁ ଉଦ୍ଧାର କରି ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ ଆଉ ତେନ୍ତୁଳିଖୁଣ୍ଟି ହସ୍ପିଟାଲରେ ତାଙ୍କୁ ଆଡ଼ମିଟ୍ କରାଗଲା। ସେଠି ମୁଁ ମଧ୍ୟ ଗଲି ଆଉ ସେଠିର କଣ୍ଡିସନ୍ ଠିକ୍ ନାହିଁ, ତେଣୁ ତାଙ୍କୁ ନବରଙ୍ଗପୁର ବର୍ତ୍ତମାନ ରେଫର କରାଗଲା। ଆଉ ତାଙ୍କ ମିସେସ୍ଙ୍କର 7 ମାସ କେରିଂ ଷ୍ଟେଜ୍ରେ ସେ ଅଛନ୍ତି, ତାଙ୍କୁ ମଧ୍ୟ ମୁଣ୍ଡରେ ମାଡ଼ ହେଇଛି। ଆଉ ହେମନ୍ତ ଭତ୍ରାଙ୍କର ଅଣ୍ଟାରେ ହାତରେ ମଧ୍ୟ ମାଡ଼ ହେଇଛି। ଆଉ ପୂର୍ଣ୍ଣ ଭତ୍ରାଙ୍କର ପରିବାର ଯେହେତୁ ସେମାନେ କାଲି ଗୋଟେ ହସ୍ପିଟାଲ କାମରେ ବାହାରକୁ ଯାଇଥିଲେ, କିନ୍ତୁ ତାଙ୍କର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହେଲା, କିନ୍ତୁ ତାଙ୍କୁ କିଛି ହେଇନାହିଁ।
କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଛି?
ଆଉ ଦୁଇ ଘର ମିଶିକି ପାଖାପାଖି 4 ଲକ୍ଷ ଟଙ୍କା ଖଣ୍ଡେ ତାଙ୍କର ଟିଭି, ଗୋଦରେଜ, ଅନ୍ୟାନ୍ୟ ସାମଗ୍ରୀ ସବୁ ମାଟି ତଳେ ଚାପି ହେଇକି ନଷ୍ଟ ହେଇଗଲା।
ହେଲେ ଏବେ ସରକାରଙ୍କୁ କ'ଣ ନିବେଦନ କରିବେ ଆପଣ?
ସରକାରଙ୍କୁ ନିବେଦନ ରହିବ ଯେ ଦୁଇଟି ପରିବାର ଯେଉଁ ହସ୍ପିଟାଲରେ ଗୋଟେ ପରିବାର ଅଛନ୍ତି ଆଉ ଗୋଟେ ପରିବାର ବାହାରେ ଅଛନ୍ତି, ଆମେ ଦେଖୁଛନ୍ତି ଦୁଇଟି ଘରର ଅବସ୍ଥା ଠିକ୍ ନାହିଁ। ତେଣୁ ସରକାରଙ୍କର ଅନୁରୋଧ ରହିବ ଆମର ଗ୍ରାମବାସୀଙ୍କର ଯେ ତାଙ୍କୁ ତୁରନ୍ତ ତାଙ୍କୁ ରହିବା ପାଇଁ କିଛି ସୁବିଧା କରାଯାଉ।
ଅନ୍ୟମାନଙ୍କ ମଧ୍ୟରେ ପୂର୍ଣ୍ଣ ସଗରିଆ, ଭୀମ ସଗରିଆ, ଯସ୍ୟ ସୁନା, ଓ ଦେଓପାଲି ପଞ୍ଚାୟତ ହିରିଗୁଡ଼ା ଗ୍ରାମର ବୁଦୁ ମୁଦଲି ଓ କରମ ଦେଇ ଜାନିଙ୍କ ଘର ଉପରେ ମଧ୍ୟ ଗଛ ପଡ଼ିଥିବା ଦେଖିବାକୁ ମିଳିଛି। ଏନେଇ ସମାଜସେବୀ ସମୀର ହରିଜନ ଅଗ୍ନିଶମ ବିଭାଗକୁ ଫୋନ କରିବାରୁ ଖବର ପାଇ ଅଗ୍ନିଶମ ବିଭାଗ ତୁରନ୍ତ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଜଣାପଡ଼ିଛି। ଖବର ପାଇ ଖାତିଗୁଡ଼ା ଥାନା ଅଧିକାରୀ ପ୍ରମୋଦ ନାୟକ, ଏଏସ୍ଆଇ ପ୍ରଫୁଲ୍ଲ କୁମାର ପାତ୍ର, ଏଏସ୍ଆଇ ସୁନୀଲ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।